ଯେଉଁଭଳି ଭାବରେ ଦାମ ବଢ଼ିଥିଲା, ଲୋକଙ୍କ ପକେଟକୁ ସୁହାଉନଥିଲା, ତ ଲୋକ କିଣି ପାରୁନଥିଲେ, କୋଉଠି ବ୍ରେକ୍ ଲାଗିଥିଲା। କିନ୍ତୁ ଏ ଯେଉଁ ପାର୍ବଣ ଋତୁରେ ରେଟ୍ କମୁଛି ଏବଂ ପାର୍ବଣ ଋତୁ ସକାଶେ ପୁଣି ଲୋକଙ୍କର ବି ବୋନସ୍ ମିଳିବାକୁ ଥାଏ, ତ ସେମାନଙ୍କ ପାଖରେ ପଇସା ମଧ୍ୟ କିଛି ଆସିବାର ଥାଏ ଏବଂ ଆଉ ଗୋଟେ ପଟେ ବାହାଘର ସିଜନ ମଧ୍ୟ ଆଗକୁ ଅଛି। ତେବେ ରେଟ୍ ମଧ୍ୟ କମୁଛି, ଗୋଟେ ଆଶ୍ୱସ୍ତିକର କଥା। ତେବେ ସୁନା ଦୋକାନରେ ବର୍ତ୍ତମାନ ଗ୍ରାହକଙ୍କର ଭିଡ଼ ମଧ୍ୟ ରହୁଛି। କିଛି ଗ୍ରାହକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ତ୍ତମାନ ସୁନା ରେଟ୍ କମୁଛି, ବହୁତ ଦିନ ପରେ କମିଲା, ତ ଆପଣ ମଧ୍ୟ କିଣିବାକୁ ଆସୁଛନ୍ତି, କ'ଣ କହିବେ, କେମିତି ଆଶ୍ୱସ୍ତି ଲାଗୁଛି ନା କ'ଣ?
ଭଲ ଲାଗୁଛି ନା।
କ'ଣ କହିବାକୁ ଚାହିଁବେ? ରେଟ୍ କମୁଛି ଟିକେ?
ରେଟ୍ କମୁଛି ଟିକେ, ଭଲ ବି ଲାଗୁଛି, ନେବା ପାଇଁ ବି ଚାହୁଁଛେ।
ତ ଯେତେବେଳେ ଦାମ ଥିଲା କିଣିବା କୋଉଠି ନା କୋଉଠି ଗୋଟେ ଆମେ ଭାବିବାକୁ ପଡୁଥିଲା ଏତେ କିଣିବା ନା, ଆପଣ ଅପେକ୍ଷା କରି ରହିଥିଲେ, ପ୍ଲାନ୍ ରଖିଥିଲେ ଯେ ଏଇ ସିଜନରେ ରେଟ୍ କମିଲେ ଆପଣ କିଣିବେ?
ଏତେ ଦାମରେ ଭାବିଥିଲେ ବି ତ ଆମେ ରେଟ୍ କମିନେ କିଣିବା ବୋଲି।
ତ କମିଛି ବୋଲି ଆସିଛନ୍ତି?
ଆସିଛନ୍ତି।
ତ ନିହାତି ସମସ୍ତେ ନିଜ ନିଜର ପ୍ଲାନିଂ କରିଥାନ୍ତି କିଭଳି ଭାବରେ ସେମାନେ ଗୋଲ୍ଡ କିଣିବେ। ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି ଭଉଣୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜି ଧୀରେ ଧୀରେ ରେଟ୍ କମୁଛି ଏବଂ ଆମେ ଦେଖୁଛନ୍ତି ବିଗତ 4 ଦିନ ଭିତରେ ପ୍ରତ୍ୟେକ ଦିନ 100-200 ଟଙ୍କା ରେଟ୍ କମିଛି। ତ ଆପଣ କେତେ ଆଶ୍ୱସ୍ତ ଅଛନ୍ତି, କ'ଣ କିଣିବାକୁ ଆସିଛନ୍ତି ନା କ'ଣ କହିବେ, ରେଟ୍ କମିଛି?
କିଣିବାକୁ ତ ଆସିଛି, ରେଟ୍ କମିକି ବି ଖୁସି ଲାଗିଲା, ଯାହା ହଉ ଏତେ ଦିନ ପରେ କମିଲା। ତାପରେ ମୁଁ କିଛି ଦିନ ଆଗରୁ ବି ନେଇକି ଯାଇଥିଲି, ଟିକେ ରେଟ୍ ଅଧିକା ଥିଲା, କମିଲାରୁ ପୁଣି ଆଉ ଥରେ ଆସିଛି ନେବା ପାଇଁ ଆଉ।
ତ ଆଗରୁ ଯେତେବେଳେ କିଣିଥିଲେ ଅଧିକା ରେଟ୍ରେ କିଣିଥିଲେ, ଚଢ଼ା ଦାମରେ କିଣିଥିଲେ, ତ ଆପଣଙ୍କୁ ଏବେ କୋଉଠି ନା କୋଉଠି ମନ ଦୁଃଖ ତ ହଉଥିବ ଯେ ମୁଁ ଯଦି ଆଉ କିଛି ଦିନ ଅପେକ୍ଷା କରିଥାନ୍ତି ହୁଏତ କମରେ ପାଇଥାନ୍ତି।
ହଁ, ଏଇଟା ବି ଲାଗୁଛି। ଆସିକି ବି ପଚାରିଲି ଆହୁରି କମିବ କି, ଆଉ ଟିକେ କମିଲେ ହୁଏତ ଲୋକମାନେ ଆହୁରି କିଣିବେ, କିଣାକୁଣି କରିବେ।
ତ ନିହାତି ଶୁଣୁଥିଲେ ଯେ ଅପେକ୍ଷା କରିଛନ୍ତି। ତେବେ ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ରେଟ୍ କେମିତି ଅଛି ଆଜି? ଏବେ ଆମେ ଦେଖୁଛନ୍ତି ଲଗାତାର ରେଟ୍ କମି କମି ଆସୁଛି।
ରେଟ୍ ତ କମି ଯାଉଛି, କିନ୍ତୁ କଷ୍ଟମର ସେଇ ଅନୁସାରେ ଆମେ ରିକ୍ୱାର ପାଇବୁନୁ ନା, କାହିଁକି ନା କଷ୍ଟମର ଚାହୁଁଛନ୍ତି ଦୋକାନ ଆସି ଯାଉଛନ୍ତି, କାଲିକି ଗୋଟେ ରେଟ୍, ଆଜି ଗୋଟେ ରେଟ୍, ଆଗକୁ ପୂଜା ଅଛି, କିନ୍ତୁ କଷ୍ଟମର କହୁଛନ୍ତି ଆଜି ଯଦି ରେଟ୍ ହେଲା କାଲିକି ଯଦି ଖସିବ। ତେଣୁ ଆମେ ଯେତିକି ମାତ୍ରାରେ କଷ୍ଟମର ବଢ଼ିବା କଥା ସେତିକି ମାତ୍ରାରେ ବଢ଼ୁନାହାନ୍ତି, ସେମାନେ ଆଗକୁ ରହିଯାଉଛନ୍ତି, ଫ୍ୟୁଚରରେ କାଳେ ଯଦି ରେଟ୍ ଆହୁରି ଖସିବ, ସେଇ ଅନୁସାରେ ସେମାନେ ରହିଯାଉଛନ୍ତି, ଏତେ ଇନକ୍ରିଜ୍ କରୁନି ଆମର ସେଲିଂଟା।
ଯେତିକି ରେଟ୍ ଯୋଉ ବଢିଥିଲା, ବର୍ତ୍ତମାନ ରେଟ୍ ଧର ଯୋଉ କମୁଛି, ଦିନ ଯେହେତୁ ପ୍ରତିଦିନ କମୁଛି ବୋଲି ଆପଣ କହୁଛନ୍ତି, ଲୋକ ବି ଅପେକ୍ଷା କରିଛନ୍ତି ଯେ କାଳେ କମିଯିବ।
ହଁ, ସେୟା ତ ଲୋକଙ୍କ ସେୟା ଭାବୁଛନ୍ତି ଯେ କାଳେ କମିଯିବ, ଆଗକୁ ପୂଜା ଅଛି, ଆହୁରି କମିଯାଇପାରେ କି, ଏଇ ଭାବେ ରଖିଛନ୍ତି। ଆଗକୁ ପୁଣି ଧନତେରସ ଅଛି, ତେଣୁ ଯେତିକି ମାତ୍ରାରେ କମୁଛି କିନ୍ତୁ ପାର୍ଚେଜ ସେଲ୍ ଅନୁସାରେ ସେମିତିଆ କିଛି ବଢ଼ୁନାହିଁ।
ବଢ଼ିନାହିଁ। ତ ବର୍ତ୍ତମାନ ଦୋକାନ ବର୍ତ୍ତମାନ ରେଟ୍ କମିଛି, ଲୋକମାନଙ୍କ ଦୁର୍ଗା ପୂଜାରେ ଲୋକମାନଙ୍କର କିଛି କିଣିବାର ପ୍ଲାନିଂ ଥାଏ ପ୍ରତିବର୍ଷ, ଯାହାକି ରେଟ୍ କମିଥାଏ ଏଇ ସିଜନରେ, ତେବେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଅଧିକ କମିଛି।
ହଁ, ଗତ ବର୍ଷ ଠାରୁ ଏ ବର୍ଷ ତ ବହୁତ କମିଛି, ଆହୁରି କମିବ ବୋଲି ତ ଜଣାପଡ଼ୁଛି।
ଯେହେତୁ ଆହୁରି କମିବାର ସମ୍ଭାବନା ରହୁଛି, ସେଥିପାଇଁ ଗ୍ରାହକମାନେ କୋଉଠି ନା କୋଉଠି ଅପେକ୍ଷା କରୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ବୁଝିକିରି ଫେରି ଯାଉଛନ୍ତି। ତ ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବ, ଆପଣ ମଧ୍ୟ ଗୋଲ୍ଡ କିଣିବାକୁ ଆସିଛନ୍ତି, ତ ରେଟ୍ କମୁଛି, ତ ଆପଣ ଯେମିତି ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ କମୁଛି ନା ଆଉ କମିବ କି ଭାବୁଛନ୍ତି ନା ଆଜି କିଣାକିଣି କରିଦେବେ କାଳେ ଯଦି ବଢିଗଲା?
ନା, ଆଉ କମିବ ବୋଲି ଭାବୁଛେ ଆମେ।
ଭାବୁଛନ୍ତି କମିବ? ଯଦି ବଢିଗଲା ତ ତାହେଲେ ଭାବିବେ ଯେ ମୋର ରେଟ୍ କମ ଥିଲା, କିଣି ଦେଇଥିଲେ ହେଇଥାନ୍ତା।
ସେମିତି ତ କହିହବନି, ଆଜିକାଲି କଥା କେମିତି ବଢୁଛି କମୁଛି।
କିନ୍ତୁ କୋଉଠି ନା କୋଉଠି ଗୋଟେ ଦୀର୍ଘ ଦିନ ପରେ ଯାଇକି ଗୋଟେ ବ୍ରେକ୍ ଲାଗିଛି, ରେଟ୍ କମୁଛି ଏବଂ ପ୍ରତ୍ୟେକ ଦିନ ଆମେ ଯଦି 5 ଦିନର ବ୍ୟବଧାନ ଦେଖିବା, ପ୍ରତ୍ୟେକ ଦିନ 100-200 କରିକିରି ବର୍ତ୍ତମାନ ଆସି ଆଜି 54,000 ପହଞ୍ଚି ସାରିଛି, ଯାହାକି ଯୋଉ ହଲମାର୍କ ଅଛି। ତ ଆପଣ ପ୍ଲାନିଂ କ'ଣ ଆଗରୁ କରିଥିଲେ ଏଇ ସିଜନରେ ରେଟ୍ କମିଲେ କିଣିବେ ନା ରେଟ୍ କମିଛି ବୋଲି ଆସିଛନ୍ତି?
ହଁ, କମିଛି ଶୁଣିତେ ପାଇଲେ ସେଥିପାଇଁ ଆସିଛି ଆଉ।
ରେଟ୍ କମୁଛି ବୋଲି ଶୁଣିବାକୁ ପାଇଲେ। ସୁଦର୍ଶନ ପ୍ରତିକ୍ରିୟା ରଖୁଥିଲେ ଭିନ୍ନ ଭିନ୍ନ ଯୋଉ ଗ୍ରାହକ ଅଛନ୍ତି, ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ।